କପ୍ତିପଦା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜି ଉଦଳା ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉଦଳା ବିଧାୟକ ଭାସ୍କର ମଢ଼େଇ, ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ଉଦଳା ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା ବିଶ୍ୱାଳ, ଆଇଟିଡିଏ ପିଏ ନରେନ୍ଦ୍ର ଖମାରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉଦଳା ଡାକ ବଙ୍ଗଳାଠାରୁ କୃଷି କାର୍ନିଭାଲ ବାହାରି ହାଇସ୍କୁଲ ପଡ଼ିଆଠାରେ ପହଞ୍ଚିବା ପରେ ଅତିଥିମାନଙ୍କ ଦ୍ୱାରା ଏହି କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ ହୋଇଥିଲା। କୃଷି ଏବଂ କୃଷକଙ୍କ ସଶକ୍ତି ଦିଗରେ ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ଉପସ୍ଥିତ କୃଷକଙ୍କୁ ଉଦ୍ବୋଧନ ଦେଇଥିଲେ ଅତିଥିମାନେ। ତେବେ କୃଷି ଯନ୍ତ୍ରପାତି ଏବଂ କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ଯନ୍ତ୍ରପାତି କେମିତି ସହଜ ଏବଂ ସବସିଡି ମାଧ୍ୟମରେ କୃଷକ ଯୋଗାଇ ଦିଆଯିବ, ସେଥିନେଇ ପରାମର୍ଶ ଦିଆଯାଇଥିଲା। ତେବେ ଏହି କୃଷି ମେଳା 3 ଦିନ ଧରି ଚାଲିବା ସହ କୃଷି କ୍ଷେତ୍ରରେ କେମିତି ଚାଷୀମାନେ ସହଯୋଗ ପାଇପାରିବେ, ସେଥିନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଲୋକନାଥ ମିଶ୍ର ସୂଚନା ଦେଇଛନ୍ତି। ଉଦଳାରୁ ମୁନା ସିଂଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।